ବୃଦ୍ଧାବସ୍ଥାରେ ଦେଖାଯାଉଥିବା ବହୁତ ଗୁଡ଼ିଏ ସମସ୍ୟା ଭିତରୁ ଏ ହାଡ଼ଭଙ୍ଗା ବି ଗୋଟେ ଏମିତି ସମସ୍ୟା, ଯଦି ଆପଣ ଠିକ୍ ସମୟରେ ପଦକ୍ଷେପ ନ ନିଅନ୍ତି ତାହେଲେ ଜଟିଳତା ଅଧିକ ବଢ଼ିଯିବ ଏବଂ ଏ ଜଟିଳତା ପ୍ରାଣଘାତୀ ହୋଇପାରେ। ଯଦି ଆପଣ ଠିକ୍ ସମୟରେ ପଦକ୍ଷେପ ନ ନେଉଛନ୍ତି, ଟ୍ରିଟମେଣ୍ଟ ନ କରୁଛନ୍ତି କିମ୍ବା ଠିକ୍ରେ ଯତ୍ନ ନେଉଛନ୍ତି ଯାହା ଡକ୍ଟରଙ୍କର ଆଡ଼ଭାଇସ୍ ରହୁଛି। ଆମେ ଏ ନେଇକି ଅଧିକ ଆଲୋଚନା ଆଗକୁ ନେବା। ପ୍ରଫେସର ସତ୍ୟରଞ୍ଜନ ପାତ୍ର, ଯେଉଁପରି ଭାବରେ ସାର୍ କହୁଥିଲେ ପୂର୍ବରୁ, ଟ୍ରିଟମେଣ୍ଟ ପୂର୍ବରୁ ବହୁତ ଗୁଡ଼ିଏ ଦିଗ ପ୍ରତି ନଜର ରଖିବାର ଆବଶ୍ୟକତା ରହିଛି, କିନ୍ତୁ ଯେତେବେଳେ ୱାନ୍ସ ଟ୍ରିଟମେଣ୍ଟ ହେଇଗଲା, ସର୍ଜରୀ ହେଇଗଲା କିମ୍ବା ପ୍ଲାଷ୍ଟର ହେଇଗଲା ଗୋଟେ ବଡି ପାର୍ଟସରେ, ତାପରେ ଯତ୍ନ ନେବାର ଲେଭେଲଟା କ'ଣ କେମିତି ରହିବାର ଆବଶ୍ୟକତା ରହିଛି? କାହିଁକିନା ସେ ସମୟରେ ପରିବାର ଲୋକଙ୍କର ଦାୟିତ୍ୱ ଟିକେ ବଢ଼ିଯାଏ, ସେ ସମୟରେ ରୋଗୀର ନିଜ ପ୍ରତି ଯତ୍ନ ନେବାର ଲେଭେଲଟା ବି ଟିକେ ବଢ଼ିଯିବାର ଆବଶ୍ୟକତା ରହିଛି। ଯଦି ରୋଗୀ ଠିକ୍ ଅଛି, ଯଦି ନିଜେ ନିଜ କଥା ବୁଝିପାରୁଛି, ସେ କଣ୍ଡିସନଟାକୁ କ'ଣ କେମିତି ଆପଣ ବୁଝେଇଥାନ୍ତେ?
ଆମେ ସବୁବେଳେ ଅପରେସନ୍ ପୂର୍ବରୁ ଏବଂ ଅପରେସନ୍ ପରେ ମଧ୍ୟ ପେସେଣ୍ଟ ତଥା ପେସେଣ୍ଟଙ୍କର ଯେ ରିଲେଟିଭ୍ ଅଛନ୍ତି ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁ ଯେ କେମିତି କେୟାର ନେବେ, କ'ଣ କରିବେ, କ'ଣ କରିବେନି। କ୍ଲିଅର କଟ୍ ଆମେ ବହୁତ ସମୟରେ ତାକୁ ଲେଖିକି ମଧ୍ୟ ଦେଇଥାଉ। କେଉଁ ପ୍ରକାର ଖାଦ୍ୟ ଖାଇବେ, କେଉଁଟା ଆଭଏଡ଼ କରିବେ, କେଉଁ ପ୍ରକାର ଏକ୍ସରସାଇଜ କରିବେ, କେଉଁଟା ଆଭଏଡ଼ କରିବେ। ଇଭିନ୍ ଆମେ ସମୟ ସମୟରେ ଫିଜିଓଥେରାପିଙ୍କର ହେଲ୍ପ ନେଉ। ଫିଜିଓଥେରାପିଷ୍ଟ ମାନେ ଘରକୁ ମଧ୍ୟ ଯାଆନ୍ତି, ସେଠି ପୋଷ୍ଟ ଅପ୍ ରିହାବିଲିଟେସନ୍ ତାଙ୍କର ଯାହା ଦରକାର ସେଥିରେ ସାହାଯ୍ୟ କରନ୍ତି। ପୋଷ୍ଟ ଅପ୍ ରିହାବିଲିଟେସନଟା ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଅପରେସନ୍ ସରିଗଲା, ପେନ୍ ଟିକେ ଟିକେ ହେଉଛି, ମୁଁ କିଛି ଏକ୍ସରସାଇଜ କରିବିନି, ଚୁପ୍ରେ ପଡ଼ିବି, ଯେତେବେଳେ ମୋର ପୁରା ପେନ୍ ସମ୍ପୂର୍ଣ୍ଣ ନିଲ୍ ହେଇଯିବ ତାପରେ ଯାଇକି ମୁଁ ଆରମ୍ଭ କରିବି, ଏଇଟା ଭୁଲ ଧାରଣା। ସେଥିପାଇଁ ଫିଜିଓଥେରାପିଷ୍ଟ ମାନେ ବହୁତ ଏଥିରେ ସାହାଯ୍ୟ କରନ୍ତି। ସେମାନେ ପେସେଣ୍ଟକୁ ଏନକରେଜ୍ କରନ୍ତି, ଘର ଲୋକଙ୍କୁ ଶିଖାନ୍ତି ଯେ କେଉଁ ଯେଉଁ ଏକ୍ସରସାଇଜ ଆପଣ କରିବେ, କେଉଁ ପେସେଣ୍ଟ ଯଦି ଛିଡ଼ା ହେବେ କେମିତି ଛିଡ଼ା ହେବେ, କେମିତି ଚାଲିବେ। ଏବଂ ତା ପାଇଁ ଆମେ ଜାଣିଛନ୍ତି ଯେମିତି କିଛି ଲୋକ ବାଡ଼ି ଧରି ଚାଲନ୍ତି, କିଛି ଲୋକ ୱାକର ଧରି ଚାଲନ୍ତି, ତାର ୟୁଜ୍ କେମିତି କରିବେ। ୱାକରରେ ଚାଲିବା ସହଜ କଥା ନୁହେଁ, ତା ପାଇଁ ଅଭ୍ୟାସ ଦରକାର। ଏସବୁ ଜିନିଷ ଆମେ ଆମ ହସ୍ପିଟାଲରେ ଶିଖାଉ। ତା ସହିତ ଫିଜିଓଥେରାପିଷ୍ଟମାନଙ୍କୁ ମଧ୍ୟ ଅନୁରୋଧ କରୁ, ସେମାନେ ପେସେଣ୍ଟକୁ ଶିକ୍ଷା ଦିଅନ୍ତି। ତା ଛଡ଼ା ନିଜର ଅପରେସନ୍ ସାଇଟ୍ର କେମିତି କେୟାର ନେବେ, ଯେ ଯେଉଁ ଜାଗା ଡ୍ରେସିଂ ହେଇଛି କେତେବେଳେ ଓଦା ହେଇଯିବ, କେତେବେଳେ କ'ଣ ହେଇଯିବ, କେତେବେଳେ ଖସିଗଲା ଡ୍ରେସିଂଟା, ତାକୁ କେମିତି କ'ଣ କରିବେ, କେଉଁଥିରେ ଆପଣ ଘର ପାଖରେ ଜିନିଷଟାର ସମାଧାନ କରିପାରିବେ, ଆଉ କେତେବେଳେ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ପାଖକୁ ଦେଖା କରିବେ, ସର୍ଜନକୁ ଦେଖା କରିବେ, ଏସବୁ ଜିନିଷ ତାକୁ ଡିଟେଲରେ ବୁଝେଇକି ଛଡ଼ା ହୁଏ। ଆଉ ବିଭିନ୍ନ ପ୍ରକାର ଯେଉଁ ଔଷଧ ଅଛି, କେଉଁଟା କେତେ ଦିନ ଖାଇବା ଦରକାର, କେଉଁଟା କେତେବେଳେ ବନ୍ଦ ହେବ, କେଉଁଟା ଜମା ବନ୍ଦ କରିବେ ନାହିଁ, ଏସବୁ ବିଷୟରେ ପେସେଣ୍ଟକୁ କାଉନସିଲିଂ କରିକି ଆମକୁ ଛାଡ଼ିବାକୁ ପଡ଼େ, ଯାହାଦ୍ୱାରା ଆପଣ ସେମାନଙ୍କ ପାଖରୁ ଆମେ ଅପ୍ଟିମମ୍ ରେଜଲ୍ଟ ପାଇପାରିବା।
ଆଜ୍ଞା, ପ୍ରତିକାର ସବୁବେଳେ କୁହାଯାଏ ଟ୍ରିଟମେଣ୍ଟଠୁ ପ୍ରତିକାରଟା ଭଲ। ଯଦି ଆମେ ପ୍ରିଭେନ୍ସନ୍ ପାର୍ଟକୁ ଅଧିକ ଦେଖିବା, ପ୍ରଫେସର ତନ୍ମୟ ମହାନ୍ତି, ପ୍ରିଭେନ୍ସନ୍ ବୟସ ବଢ଼ିବା କ୍ଷେତ୍ରରେ କେମିତି କ'ଣ ଉପଯୋଗୀ ହୋଇପାରେ, କେମିତି ସେମାନେ ଯତ୍ନ ନେବେ ନିଜର?
ବୟସ ବଢ଼ିଲେ ମାନେ ଦେଖିବେ ଆପଣ ଅଧିକାଂଶ ଲୋକ ରିଟାୟାର କଲେ, ରିଟାୟାର କଲା ମାତ୍ରେ ତାଙ୍କର ଗୋଟେ ଚିନ୍ତା ହୁଏ ଯେ କାଲିଠୁ ମୁଁ କ'ଣ କରିବି। ହଠାତ୍ ଦେଖାଯାଏ ସେମାନେ ଆଗରୁ ଯେତିକି ଏକ୍ସରସାଇଜ କରୁଥିଲେ ତାକୁ ବଢ଼େଇ ଦିଅନ୍ତି, ଦରକାର ନଥିଲା 6 ମାସ 6 କିଲୋମିଟର 8 କିଲୋମିଟର ଚାଲିବା ଆରମ୍ଭ କରନ୍ତି ଫିଟନେସ୍ ରହିବା ପାଇଁ। ଏଇଟା ଭଲ କଥା, ତା ମାନେ ନୁହେଁ ଯେ ସେମାନେ ରାସ୍ତା ଉପରେ ଚାଲିକି ଯିବେ, କେଉଁଠି ଗାଡ଼ି ମଟର ଆଗକୁ ଆସିଯିବେ, ଆକ୍ସିଡେଣ୍ଟ ହେବ। ତେଣୁ ଆମେ ନର୍ମାଲି ଲୋକଙ୍କୁ ବୁଝାଉ ଯେ ଯେତିକି ଦରକାର ଏକ୍ସରସାଇଜ କରନ୍ତୁ, ନିଜର ସେଫ୍ଟି ଭିତରେ ରେଞ୍ଜ ଭିତରେ ରହିକରି ଏକ୍ସରସାଇଜ କରନ୍ତୁ। ନର୍ମାଲି ଗୋଟେ ଜିନିଷ ହୁଏ କ'ଣ, ରିଟାୟାରମେଣ୍ଟ ପରେ ବା ବୟସ ବଢ଼ିଗଲା ପରେ ଗୋଟେ ଜିନିଷ ସେମାନେ ଗୋଟେ ଏକୁଟିଆ ଫିଲ୍ କରନ୍ତି। ଯେଉଁ ଲୋକ ଏକୁଟିଆ ଫିଲ୍ କଲା, ସେ ଘର ଭିତରେ ବସିଲା, ତା ପାଖକୁ କେହି ଆସିଲେନି, ତେଣୁ ସେମାନେ ନିଜେ ବାହାରି ଆସିକି ଚେଷ୍ଟା କରନ୍ତି ଲୋକଙ୍କ ସାଙ୍ଗରେ ମିଶିବା ପାଇଁ। ମୁଁ ମାର୍କ କରିଛି ସେ ଗୋଟେ ଜିନିଷ, ଯଦି ସେମାନେ ଦୂରକୁ ଗଲେ ଆଉ ଯାହା ପାଖରେ ବସିଲେ ଯଦି ସିଏ ଟିକେ ସମୟ ଦେଇକି କଥାବାର୍ତ୍ତା ନ କଲା, ତାହେଲେ ସେ ଆଉ ଜଣଙ୍କ ପାଖକୁ ଗଲେ। ତେଣୁ ଏଇ ସିଚୁଏସନରେ ଜଣେ ବୟସ୍କ ଲୋକ ନିଜକୁ ଫିଟନେସ୍ ରଖିବା ଦରକାର ଯେ ମୁଁ 4 କିଲୋମିଟର ଚାଲିପାରିବି, ତା ପାଇଁ ସେ ଯେତିକି ମିନିମମ୍ ଏକ୍ସରସାଇଜ ଦରକାର। ସାଧାରଣ କଥା, ଗୋଟେ ବୟସ ଲୋକ 60 ବର୍ଷ ବୟସରେ ଟିକେ ଖାଲି ଗୋଡ଼ ଭାଙ୍ଗିଗଲା ବା ମାଡ଼ ଟିକେ ହେଇଗଲା ମାନେ ସେ ଖାଇବା ପିଇବା ଛାଡ଼ି ଦିଅନ୍ତି, ଘର ଲୋକ ବ୍ୟସ୍ତ ହୁଅନ୍ତି, କିଛି ଖାଉନାହାନ୍ତି, ଜିଦ୍ଦି କରୁଛନ୍ତି। ତେଣୁ ବୟସ୍କ ଲୋକମାନଙ୍କୁ ଆମର ଉପଦେଶ ହେବ, ଆଟଲିଷ୍ଟ ଆପଣ ବୟସ ହେଇଛି ମୁଁ ମାନୁଛି, କିନ୍ତୁ ଚେଷ୍ଟା କରନ୍ତୁ କୋଅପରେଟ୍ କରିବାକୁ ଅନ୍ୟମାନଙ୍କ ସାଙ୍ଗରେ, ଘର ଲୋକଙ୍କ ସାଙ୍ଗରେ, ତାହେଲେ ତାଙ୍କୁ ଭଲ ଲାଗିବ ଆପଣଙ୍କ ପାଖରେ ଆସି ବସିବା ପାଇଁ, ଆପଣଙ୍କର ସେବା କରିବା ପାଇଁ। ଯିଏ କି ପିଲା ଆସୁଛି, ଯଦି ଆପଣ ତା ସାଙ୍ଗରେ ଟିକେ କୋଅପରେଟ୍ କଲେ, ସିଏ ଆପଣଙ୍କୁ ଯଦି ଖାଇବାକୁ ଦେଲେ, ଆପଣ ଖାଇଲେ, କ'ଣ ଭଲ ଜିନିଷ ଖାଇବେ, କାହାକୁ ବୁଝେଇବା ଦରକାର ନାହିଁ କେଉଁ ଜିନିଷଟା ଭଲ ଖାଇବା ଦରକାର, କେଉଁଟା ଖରାପ ଖାଇବା ଦରକାର। ଆଜିକାଲି ଯୁଗରେ ସମସ୍ତେ ସବୁ ଜିନିଷ ଜାଣିଛନ୍ତି। କିନ୍ତୁ ବୟସ ଯାହାର ହେଇଗଲା, ଦୁଇଟା ପ୍ରୋବ୍ଲେମ୍ ଧରନ୍ତୁ, ବୟସ୍କ ଲୋକର କନଷ୍ଟିପେସନ୍ ବଡ଼ କମନ୍। ତେଣୁ କିଛି ଗୋଟେ ଖାଦ୍ୟ ଖାଇବେ ଯାହାଦେହରେ କନଷ୍ଟିପେସନ୍ କମ୍ ରହିବ, ଶାଗ ହେଉ, ପରିବା ହେଉ, ଏଗୁଡ଼ା ଟିକେ ବେଶୀ ଖାଇବେ। ବେଳେବେଳେ ଜିଦି କରି ଖାଇବେନି ଯଦି, ସେଇଟା ପ୍ରୋବ୍ଲେମ୍ ହେବ। କନଷ୍ଟିପେସନ୍ ଥରେ ହେଲେ ତାପରେ ଆପଣଙ୍କର ଡାକ୍ତର ତା ଚିକିତ୍ସା ବଦଳିଗଲା, କଷ୍ଟ ବଢ଼ିଗଲା, ବାଥରୁମକୁ ଧରିକି ନେବାକୁ ହେବ, ସେ ପଡ଼ିବାର ଚାନ୍ସ ବଢ଼ିଗଲା। ପରିସ୍ରା ପ୍ରୋବ୍ଲେମ୍ ହୁଏ ବୟସ୍କ ଲୋକଙ୍କର, ତାଙ୍କୁ କୁହାହୁଏ ବେଶୀ ପାଣି ପିଇବ।
ଅତି ବେଶୀ ପାଣି ପିଇଲେ, 50 ଥର ବାଥରୁମକୁ ଗଲେ ନ୍ୟାଚୁରାଲି ପ୍ରୋବ୍ଲେମ୍ ହେବ। ତେଣୁ ଯେଉଁଟା ବେସିକ୍ ତାଙ୍କୁ ଡାକ୍ତର ବୁଝାନ୍ତି ବା ନିଜ ଭିତରେ ଆଜିକାଲି ପଢ଼ିକିରି ଲୋକ ବୁଝିପାରୁଛନ୍ତି ଯେ ପାଣି ଯେତିକି ପିଇବା ଦରକାର ପିଅନ୍ତୁ, ପରିସ୍ରା କରିକି ଯାଇ ଖଟରେ ଶୁଅନ୍ତୁ, ତାହେଲେ ରାତି ଅଧରେ ପ୍ରାୟ ଉଠିବାକୁ ହେବନି। ଯଦି ରାତିରେ 10 ଥର ଉଠିବା ଦରକାର ହେଉଛି ବାଧ୍ୟ ହେଇ, ତାହେଲେ ସେଇଠି ୟୁରିନାଲ ପାଖରେ ରଖିକି ମ୍ୟାନେଜ୍ କରନ୍ତୁ। ଜିଦ୍ଦି କରି ହସ୍ପିଟାଲ ଯାଇକରି ବାଥରୁମ୍ ଭିତରକୁ ଯାଇ ଆଉ ଥରେ ପଡ଼ନ୍ତୁନି। ଦରକାର ନାହିଁ ଯଦି ପାହାଚରେ ଉପର ତଳ ନ ହୁଅନ୍ତୁ, ଘରର ସୁବିଧାଟାକୁ ନିଜେ କରନ୍ତୁ। ନର୍ମାଲି ଯେ ବୟସ୍କ ଲୋକ ସେ ଘରର ମାଲିକ, ସିଏ ନିଜ ଘରଟାକୁ ତା ଆଗରୁ ପ୍ରିପେୟାର କରିଦେବ, ତାହେଲେ ଦରକାର ନାହିଁ ଯଦି ମୁଁ ଉପର ତଳ 50 ଥର ହେବିନି। ତେଣୁ ଗୁଡ଼ାଏ ଜିନିଷ ସେ ନିଜ ଘରେ ଆଡ଼ଜଷ୍ଟ କରିପାରିବେ, ଯେଉଁଟା ପାଇଁ ଆଉ ଥରେ ପଡ଼ିଯିବାର ଚାନ୍ସେସ୍ କମିଯିବ। କାହିଁକିନା ଆମେ ଏବେ ଦେଖୁଛୁ 65 ବର୍ଷ ଉପରକୁ ଯେଉଁ ଲୋକଙ୍କର ଗୋଟେ ହିପ୍ ଫ୍ରାକ୍ଚର ହେଇଛି, ସେମାନେ ୱିଦିନ୍ 5 ଇୟର୍ସ ପ୍ରାୟ ଅଦର ହିପ୍ ଫ୍ରାକ୍ଚର ହୁଏ। ଆଟଲିଷ୍ଟ ମୋର 15 ଜଣ 20 ଜଣ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ମୁଁ ଗୋଟେ କଡ଼ ହିପ୍ ଅପରେସନ୍ କରିଛି, ଭଗବାନଙ୍କ ଦୟାରୁ ସେ ଭଲ ହେଇଯାଇଛନ୍ତି, ପରେ ପୁଣି ପଡ଼ି ଆର ହିପ୍ ବି ଫ୍ରାକ୍ଚର ହୁଏ। ତେଣୁ ଆଜିକାଲି ବୁଝାଯାଉଛି ଯେ ଆଉ ଗୋଟେ ଫ୍ରାକ୍ଚର ନ ହେବା ପାଇଁ, ଆପଣଙ୍କ ବୋନ୍କୁ ଷ୍ଟ୍ରଙ୍ଗ ମେଣ୍ଟେନ୍ କରିବା ପାଇଁ ଆପଣଙ୍କ ଡାଏଟ୍, ନିଜେ କେୟାରଫୁଲ୍ ହେବେ, ନିଜର ଚଷମା ଠିକ୍ ରଖିବେ, ଘରଟା ଲାଇଟେଡ଼ ରଖିବେ, ଆଉ ସିଡ଼ିରେ ଯେତେବେଳେ ଯାଉଛନ୍ତି ସାଇଡ଼ଟା ଧରିବେ, ଅତି କନଫିଡେଣ୍ଟ ହେଇକି କୌଣସି ଜାଗାରେ ରେଷ୍ଟ ହାତ ହ୍ୟାଣ୍ଡ ରେଷ୍ଟ ନ ଧରିକି ଚାଲିବା, ଏସବୁ କରିବେ ନାହିଁ, ଆଉ ବିପଦ ସଂକୁଳ ଜାଗାକୁ ଯିବେ ନାହିଁ, ତାହେଲେ ବହୁତ ଜିନିଷ ସୁବିଧା ହେବ।
Avoid କରିବେ। ନିହାତି। ପ୍ରଫେସର ପାତ୍ର, ସେଇ ସମାନ ପ୍ରଶ୍ନର ଉତ୍ତର ଟିକେ ଅଲଗା ଢଙ୍ଗରେ। ଯେତେବେଳେ ଇମ୍ପ୍ରୁଭମେଣ୍ଟ କଥା କୁହାଯାଉଛି, ବୋନ୍ ଇମ୍ପ୍ରୁଭ କରିବା କିମ୍ବା ବୋନ୍ର ଷ୍ଟ୍ରେନ୍ଥକୁ ବଢ଼େଇବା କଥା କୁହାଯାଉଛି, ବୟସ୍କଙ୍କ ପାଇଁ ଆପଣଙ୍କର ଆଡଭାଇସ୍ କ'ଣ?
ତେଣୁ ଯେତେ ଆକ୍ଟିଭ ରହିବା, ଯେମିତି ଆପଣମାନେ ଜାଣିଛନ୍ତି ଲୋକମାନେ ଜିମ୍କୁ ଯାଆନ୍ତି, ଜିମ୍ରେ ଏକ୍ସରସାଇଜ କରନ୍ତି, ତାଙ୍କର ମସଲ୍ ବିଲ୍ଡିଂ ହୁଏ, ତାକୁ ମସଲ୍ ବିଲ୍ଡିଂ କୁହାଯାଏ। ଠିକ୍ ସେମିତି ଆମେ ଯଦି ସବୁ ଏକ୍ସରସାଇଜ ବନ୍ଦ କରିଦେବା, କିଛି କରିବାନି, ତାହେଲେ ଆମର ମସଲ୍ ୱେଷ୍ଟିଂ ମଧ୍ୟ ହୁଏ। ଧୀରେ ଧୀରେ ଦେହ ହାତ ସବୁ ପତଳା ହେଇଯିବ, ତାକୁ ୱେଷ୍ଟିଂ ବୋଲି କହନ୍ତି। ଠିକ୍ ସେମିତି ବୋନ୍ରେ ମଧ୍ୟ ସେଇ ଜିନିଷ ହୁଏ। ଆମେ ଯଦି ପରିଶ୍ରମ କରିବା, ଆକ୍ଟିଭ ରହିବା, ତାହେଲେ ବୋନ୍ର ଷ୍ଟ୍ରେଙ୍ଗଥ ବଢ଼ି ବଢ଼ି ଚାଲିବ। କିନ୍ତୁ ଯଦି ଆମେ ପଡ଼ି ରହିଲେ, ତାହେଲେ ବୋନ୍ର ଷ୍ଟ୍ରେଙ୍ଗଥ ମଧ୍ୟ କମିଯିବ। ତେଣୁ ସମସ୍ତଙ୍କୁ କିଛି ପରିମାଣରେ ଆକ୍ଟିଭ ରହିବା ଦରକାର। ଆମେ କହିବାନି ଯେ ଗୋଟେ ୟଙ୍ଗ ଲୋକ, 35 ବର୍ଷର ବ୍ୟକ୍ତି ଯାଇକରି ଜିମ୍ରେ ଯେଉଁ ଏକ୍ସରସାଇଜ କରୁଛନ୍ତି, ବୟସ୍କ ମଧ୍ୟ ସେମିତି ଏକ୍ସରସାଇଜ କରିବେ ନା। ସେଥିପାଇଁ ତାଙ୍କର ବିଭିନ୍ନ ଉପାୟ ଅଛି। ଆପଣ ଡକ୍ଟରଙ୍କ ସହିତ ପରାମର୍ଶ ନେଇପାରିବେ, ଫିଜିଓଥେରାପିଷ୍ଟଙ୍କ ପରାମର୍ଶ ନେଇପାରିବେ ଯେ କେଉଁ ଏକ୍ସରସାଇଜଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ, ତାଙ୍କ ବୟସ ପାଇଁ ଠିକ୍ ସୁଇଟେବୁଲ୍। ଏସବୁ ଚିନ୍ତା କରି ସେଇ ହିସାବରେ ଯଦି ଅବଲମ୍ବନ କରିବେ, ତାହେଲେ ସୁସ୍ଥ ମଧ୍ୟ ରହିବେ, ଫିଟ୍ ମଧ୍ୟ ରହିବେ।
ତଥାପି ଯେତେବେଳେ ଚ୍ୟାଲେଞ୍ଜ ଆସୁଛି, ଚ୍ୟାଲେଞ୍ଜକୁ ଓଭରକମ୍ କରିବା ପାଇଁ କିମ୍ବା ଚ୍ୟାଲେଞ୍ଜ କେମିତି ନ ଆସିବ ସେଥିପାଇଁ ପ୍ରଥମରୁ ଯଦି ସଚେତନତା ଘର ଭିତରେ ରହନ୍ତା। ଆମେ ଦେଖୁଛେ ଘରେ ତିନିଟି ବର୍ଗର ପ୍ରାୟତଃ ଲୋକ ରହୁଛନ୍ତି, ଛୋଟ ପିଲା ରହୁଛନ୍ତି, ମଧ୍ୟମ ବୟସ୍କ ରହୁଛନ୍ତି, ତା ସହିତ ବୟସ୍କମାନେ ରହୁଛନ୍ତି। ଯଦି ତାଙ୍କ ତାଙ୍କ ଭିତରେ ଗୋଟେ ପ୍ରପର କୋଅପରେସନ୍ କିମ୍ବା କୋଅର୍ଡିନେସନ୍ ଗୋଟେ ପ୍ରପର ସେଟ୍ ହେଇପାରିଲା, ତାହେଲେ ହୁଏତ ଆଗାମୀ ସମୟରେ ଏମିତି ଗୋଟେ ସମସ୍ୟା ସାମ୍ନାକୁ ଆସିବନି ଯେଉଁ ସମସ୍ୟାକୁ ସେମାନେ ଡିଲ୍ କରିବାକୁ ଚ୍ୟାଲେଞ୍ଜ ବୋଲି ଭାବିପାରନ୍ତି କିମ୍ବା ଡିଲ୍ କରିବା କଷ୍ଟକର ହୋଇପାରେ ସେମାନଙ୍କ ପାଇଁ। ପ୍ରଫେସର ତନ୍ମୟ ମହାନ୍ତି, ଯେତେବେଳେ ଖାଦ୍ୟପେୟର କଥା କୁହାଯାଉଛି, ଆପଣ କହୁଥିଲେ ଭଲ କଥା, କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କୁ ଯେତେ ବୁଝାନ୍ତୁ, ଲୋକଙ୍କର ଯାହା ବୁଝି ଦେଇଥିବେ ସେ ସେଇଟାକୁ ହିଁ ଧରିକି ସବୁବେଳେ ଚାଲନ୍ତି। ଖାଦ୍ୟପେୟ ଜନିତ ସତର୍କତା କିମ୍ବା ସଚେତନତା କଥା କହୁଛି ମୁଁ। ଯେମିତିକି ଡାଇବେଟିସ୍ ରୋଗୀ ଆମେ ଜାଣିଛେ କି ଆଳୁ ଖାଇବେନି କିମ୍ବା ଶର୍କରା ଜାତୀୟ ଖାଦ୍ୟଠୁ ଟିକେ ଦୂରେଇ ରହିବେ, କିନ୍ତୁ ଲୋକଙ୍କ ଭିତରେ ବର୍ତ୍ତମାନ ବି ଧାରଣା ଅଛି କି ଆମେ ଚିନି ଖାଇବୁନି କିନ୍ତୁ ଗୁଡ଼ ଖାଇବୁ। ଯେଉଁ ସୁଗାରର ଯେଉଁ ଯେତିକି ଲେଭେଲ୍ ରହିଛି କିମ୍ବା ଯେତିକିକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି, ସେଇ ସତର୍କତା ସଚେତନତା ସେମାନଙ୍କ ଭିତରେ ଭର୍ତ୍ତି କରିବା ପାଇଁ ଆପଣଙ୍କୁ କ'ଣ ଲାଗୁଛି? ଟେକ୍ ହୋମ୍ ମେସେଜ ଆପଣଙ୍କ ତରଫରୁ କ'ଣ ସେ ପେସେଣ୍ଟଙ୍କ ପାଇଁ?
ଦେଖନ୍ତୁ, ଆମେ ଏଠିକି ଆସିଥିଲୁ ଆଜି ଗୋଟିଏ କାରଣ ପାଇଁ ଯେ ଆପଣମାନଙ୍କ ଥ୍ରୁରେ ଆମେ ଲୋକଙ୍କୁ ଜଣେଇବା ଯେ ଆମର ଅର୍ଥୋପେଡ଼ିକ୍ ଆସୋସିଏସନ୍ ଯେଉଁଟା ବୋନ୍ ଆଣ୍ଡ ଜଏଣ୍ଟ ୱିକ୍ କରୁଛି, ଆମେ 3 ତାରିଖରୁ ଆରମ୍ଭ କରି 10 ତାରିଖ ଯାଏ ସେଟା କରୁଥିଲୁ। ଏ ସପ୍ତାହଟା ଆଜି ଶେଷ ହେଲା। ଆମେ କିନ୍ତୁ ଭାବୁଛୁ ବର୍ଷ ସାରା ତ ଆମେ ଆଭେଲେବଲ୍ ହେବା ଲୋକଙ୍କୁ ବୁଝେଇବାକୁ ଏ ଜିନିଷ, କାହିଁକିନା ସଚେତନତା ଏମିତି ଗୋଟେ ୱିକ୍ କହିଲେ ହୁଏନି। ଏଇ ଭିତରେ କିନ୍ତୁ ଆମେମାନେ ବହୁତ ସଚେତନତା ପାଇଁ ଚେଷ୍ଟା କଲୁ। ଓଡ଼ିଶା ସାରା କ'ଣ, ଇଣ୍ଡିଆ ସାରା ଅର୍ଥୋପେଡ଼ିକ୍ସ ଡାକ୍ତରମାନେ ଅନ୍ୟମାନଙ୍କ ସାଙ୍ଗରେ ମିଶିକି ଲୋକଙ୍କୁ ସବୁ ନ୍ୟୁଜ୍ ଦେଲେ, ଆପଣଙ୍କ ଆମ ଭ୍ୟୁଜ୍କୁ ଆପଣମାନେ ଲୋକମାନଙ୍କୁ ଦେଲେ। କିନ୍ତୁ ଆପଣ ଯେଉଁଟା ପଚାରିଲେ, ମୋର ନିଜର ବୟସ 70 ବର୍ଷ ହେଲାଣି, ମୁଁ ବି ବୃଦ୍ଧ ଭିତରେ କାଉଣ୍ଟ ହେବି। କିନ୍ତୁ ଗୋଟେ ଜିନିଷ ଆପଣ ଭାବନ୍ତୁ, ମୁଁ ଯେଉଁଟା ଫିଲ୍ କରୁଛି ଯେ ଯଦି ଆପଣଙ୍କ ସାଙ୍ଗରେ ଘରର ଲୋକମାନେ ରହିଲେ, ଆପଣ ତାଙ୍କ ସାଙ୍ଗରେ ଆଡ଼ଜଷ୍ଟ କଲେ ନିଜକୁ, ଘରର ଖାଇବା ପିଇବା ଭିତରୁ ଆପଣ ଖୋଜିକିରି ନେଇଗଲେ କେଉଁଟା ଆପଣଙ୍କୁ ଭଲ ଲାଗୁଛି ଏବଂ ଖାଇଲେ, ଯଦି ତା ଭିତରୁ ଆପଣ ନ ଖାଇଲେ, ନିଜେ ଇରେଗୁଲାରିଟି କଲେ, ସଫର ଆପଣ କଲେ। ଆଉ ସବୁ ଘର ଭିତରେ ଯଦି ବୟସ୍କ ଲୋକଙ୍କୁ ଦେଖିବେ, ତାଙ୍କର ବେଶୀ ଏକ୍ସପିରିଏନ୍ସ ଅଛି ଟୁ ସିଲେକ୍ଟ କେଉଁ ଟାଇପ୍ର ଖାଇବାଟା ତାଙ୍କ ଦେହ ପାଇଁ ଭଲ ହେବ। ଜଣଙ୍କ ଡାଇବେଟିସ୍ ଅଛି, ସେ ଲୁଚେଇକିରି ଖାଇଦେବ, ତା ଲାଭଟା କ'ଣ ହେବ? କାହାକୁ ଲୁଚଉଛି, କାହାକୁ ଡରୁଛି? ଆଉ ଗୋଟେ ଜିନିଷ ମୁଁ ମାର୍କ କରିଛି, ବୃଦ୍ଧ ଯେଉଁମାନଙ୍କ ଟିକେ ବୟସ୍କ ଲୋକଙ୍କ ବିଷୟରେ ମୁଁ ଫିଲ୍ କରିଛି ଡାକ୍ତର ହିସାବରେ, ସ୍ୱାମୀ ସ୍ତ୍ରୀ ଆସିବେ ହସ୍ପିଟାଲକୁ, ସ୍ୱାମୀଙ୍କର ଡାଇବେଟିସ୍ ଅଛି, ସେ ଆଜି ଔଷଧ ଖାଇଛନ୍ତି କି ନାହିଁ ତାଙ୍କ ସ୍ତ୍ରୀ ଜାଣିନାହାନ୍ତି। ସ୍ତ୍ରୀଙ୍କର ଯଦି ବ୍ଲଡ଼ ପ୍ରେସର ଅଛି, ତାଙ୍କ ସ୍ୱାମୀ ବି ଜାଣନ୍ତିନି ସେ କି ଔଷଧ ଖାଆନ୍ତି, ଆଜି ଖାଇଛନ୍ତି। ଏଇଟା ମୁଁ କହୁଛି ଏଜୁକେଟେଡ୍ ଫ୍ୟାମିଲି।
ସେଟା ପାରସ୍ପରିକ ସହଯୋଗଟା ଟିକେ ସେଠି ରହୁଛି।
ଏଇଟା ବହୁତ ଦରକାର। ବିଶେଷତଃ ବୟସ ହେଇଗଲେ ବହୁତ ଦରକାର, ଘର ଲୋକଙ୍କ ସାଙ୍ଗରେ ମିଶିକି ଏଇଟା କରିବା ଦରକାର।
ନିହାତି। ତାହେଲେ ବର୍ତ୍ତମାନ ଯେହେତୁ ଆମ ହାତରେ ସମୟ ନାହିଁ, ବାଧ୍ୟ ହେଉଛି ସାର୍କୁ ରୋକିବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ କଣ୍ଡିସନ ସେମିତି ଅଛି କିମ୍ବା ବର୍ତ୍ତମାନ ସମସ୍ତେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ସେଇ ବ୍ୟସ୍ତ ସମୟ ଭିତରୁ, ବ୍ୟସ୍ତବହୁଳତା ଭିତରୁ ଟିକେ ସମୟ ନିଜ ପାଇଁ ବାହାର କରିବାର ଅଛି ଏବଂ ବୟସ୍କଙ୍କ ପାଇଁ ବି ଟିକେ ସମୟ ବାହାର କରିବାର ଅଛି। କାହିଁକିନା ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯେମିତି ଯତ୍ନବାନ ହେବେ, ଆମମାନଙ୍କର ବି ଦାୟିତ୍ୱ ରହୁଛି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସେମାନଙ୍କୁ ସଚେତନ କରାଇବା। ଯେତେ ଆମେ ଅଧିକ ବୁଝେଇ ପାରିବା, ଯେତେ ସେମାନଙ୍କର କେୟାର ନେଇପାରିବା, ଯଦି ସେମିତି କୌଣସି କଣ୍ଡିସନ ଦେଖିବାକୁ ମିଳୁଛି, ଯଦି ସେମିତି କୌଣସି ଫ୍ରାକ୍ଚର ଦେଖିବାକୁ ମିଳୁଛି, ତାହେଲେ ତୁରନ୍ତ ଆମେ ବିଶେଷଜ୍ଞଙ୍କ ପରାମର୍ଶ ନେବା। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି, ପ୍ରଫେସର ପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ବୟସ୍କଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଟିକେ ଅଧିକ କନସର୍ନ ରହିଥାଉ। ବିଶେଷ କରି ଯେତେବେଳେ ହାଡ଼ ଭଙ୍ଗା ଜନିତ ସମସ୍ୟା ସାମ୍ନାକୁ ଆସେ, ସେତେବେଳେ ଚିନ୍ତା ସମସ୍ତଙ୍କର ବଢ଼ିଯାଇଥାଏ। କାହିଁକିନା ଇଏ ଗୋଟେ ଏମିତି ବୟସ ଯେତେବେଳେ କି ଆପଣ ଚାହିଁଲେ ହାଡ଼ର ବିଶେଷ କିଛି ଆପଣ କରିପାରିବେ ନାହିଁ। ହଁ, କେତେ ଗୁଡ଼ିଏ ଟ୍ରିଟମେଣ୍ଟ ପ୍ରୋସେସ୍ କିମ୍ବା ସର୍ଜରୀ ଦେଇକି ଆପଣ ତାଙ୍କୁ ଆଉ କିଛି ସମୟ ପର୍ଯ୍ୟନ୍ତ ସଷ୍ଟେନ୍ କରାଇ ପାରିବେ କିମ୍ବା ସେ ହାଡ଼ର ସ୍ଥାୟିତ୍ୱକୁ ଆଉ ଟିକିଏ ବଢ଼େଇ ପାରିବେ। କିନ୍ତୁ ଚାହିଁଲେ ବି ଯେମିତି ଆପଣ ଯୁବବର୍ଗରେ କିମ୍ବା ଛୋଟ ପିଲାଙ୍କ ଠାରେ ଯେମିତି ହାଡ଼ ସମସ୍ୟାର ସମାଧାନ ହୋଇପାରୁଛି, ସେମିତି ସମସ୍ୟା ବୟସ୍କଙ୍କ କ୍ଷେତ୍ରରେ ହେବାଟା ଟିକେ କାଠିକର ପାଠ ରହିଥାଏ। ସେଥିପାଇଁ ସମସ୍ତେ ଚିନ୍ତାରେ ଥାନ୍ତି। ଏବଂ ଆପଣମାନେ ଯେମିତି ଜାଣିଛନ୍ତି କି ପ୍ରତିବର୍ଷ ଅଗଷ୍ଟ 3ରୁ ଅଗଷ୍ଟ 10 ଯାଏ ଆମେ National Bone and Joint Week ପାଳନ କରୁଛେ ଏବଂ ଏଥର ଫୋକସ୍ରେ ଅଛନ୍ତି ବୟସ୍କ। ବୃଦ୍ଧାବସ୍ଥାରେ ହାଡ଼ଭଙ୍ଗା ଜନିତ ସମସ୍ୟାରୁ କିପରି ଆପଣ ମୁକ୍ତି ପାଇପାରିବେ, କିପରି ବୟସ୍କଙ୍କର ହାଡ଼ର ଯତ୍ନ ନେବାର ଆବଶ୍ୟକତା ରହିଛି, ସେ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ଯେମିତି ମୁଁ କହୁଥିଲି, ବୟସ୍କଙ୍କର ହାଡ଼ଭଙ୍ଗା ଜନିତ ସମସ୍ୟା ବହୁତ ଗୁଡ଼ିଏ ଚିନ୍ତା ତା ପଛକୁ ନେଇକି ଆସିଥାଏ। ଯେତିକି ସେମାନେ ଚିନ୍ତାଗ୍ରସ୍ତ ଥାନ୍ତି, ସେମିତି ସେମାନଙ୍କର ଯେଉଁମାନେ କେୟାର ନିଅନ୍ତି, ଯେଉଁମାନେ ପାଖରେ ରହିଥାନ୍ତି, ନିୟର ଆଣ୍ଡ ଡିୟର, ସେମାନଙ୍କର ମଧ୍ୟ ଚିନ୍ତା ବଢ଼ିଯାଇଥାଏ। କାହିଁକିନା ବୟସ ବଢ଼ିଲା ପରେ କେବଳ ଗୋଟିଏ ଦୁଇଟି ରୋଗ ସେମାନଙ୍କୁ ଯେ ଆକ୍ରାନ୍ତ କରିଥାଏ ତା ନୁହେଁ, ବହୁତ ଗୁଡ଼ିଏ ରୋଗ ଏମିତି ଅଛି। ସେମାନେ ହାଇ ବିପିରେ ପୀଡ଼ିତ ହୋଇପାରନ୍ତି କିମ୍ବା ସେମାନଙ୍କର ଓବେସ୍ ଜନିତ ଇସ୍ୟୁଜ୍ ଥାଇପାରେ, କିଛି ବି କୋମର୍ବିଡ୍ କେସ୍ ଥାଇପାରେ, ଯେମିତିକି ଡାଇବେଟିସ୍ରେ ମଧ୍ୟ ସେମାନେ ପୀଡ଼ିତ ହୋଇପାରନ୍ତି। ତ ଏସବୁ କଣ୍ଡିସନ ସହ ଯେତେବେଳେ ହାଡ଼ଭଙ୍ଗା ଜନିତ ସମସ୍ୟା ସେମାନଙ୍କଠାରେ ଦେଖାଦିଏ, ତ ଚିନ୍ତା ବଢ଼ିବାଟା ସ୍ୱାଭାବିକ। ଏବଂ ସେ ସମୟରେ କେମିତି କ'ଣ ସେମାନଙ୍କର ଟ୍ରିଟମେଣ୍ଟ ଆପଣ କରିବାର ଆବଶ୍ୟକତା ରହିଛି, ଆମେ ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ କିମ୍ସର ସିନିୟର ଅର୍ଥୋପେଡିକ୍ ସର୍ଜନ ଅଛନ୍ତି ପ୍ରଫେସର ତନ୍ମୟ ମହାନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ପ୍ରଫେସର ସତ୍ୟରଞ୍ଜନ ପାତ୍ର, ସେକ୍ରେଟାରୀ, ଓଡ଼ିଶା ଅର୍ଥୋପେଡିକ୍ ଆସୋସିଏସନ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ପ୍ରଥମେ ପ୍ରଫେସର ତନ୍ମୟ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେତେବେଳେ ଆମେ ହାଡ଼ଭଙ୍ଗା ଜନିତ ସମସ୍ୟା କହୁଛୁ, କାହିଁକି ଏଇ ଫ୍ରାକ୍ଚରକୁ ଏତେ କମନଲି ଯାହାକୁ ଆମେ ଭାବୁଛେ, କାହିଁକି ଏଇଟା ଗୁରୁତ୍ୱ ରହୁଛି ବର୍ତ୍ତମାନ ସମୟରେ ବୟସ୍କଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଯଦି ଜଣଙ୍କର ହାଡ଼ ଭାଙ୍ଗିଗଲା, ତାର ଚିନ୍ତା ନିଶ୍ଚୟ ହୁଏ। କିନ୍ତୁ ଆମେମାନେ ଡାକ୍ତରମାନେ ଯାହା ଚେଷ୍ଟା କରୁ, ଆଗରୁ ପ୍ଲାଷ୍ଟର କରି ଅଧିକାଂଶ ଜିନିଷ ଭଲ ହେଉଥିଲା, ତା ସାଙ୍ଗରେ କିଛି କିଛି ଅପରେସନ୍ ଦରକାର ହେଉଥିଲା। ଆଜିକାଲି ଅପରେସନ୍ ଯେତେବେଳେ କରୁଛୁ, ସବୁବେଳେ ଆମେ ଆଶା କରୁଛୁ ଯେ ପେସେଣ୍ଟର କେତେ ଜଲ୍ଦି ହାଡ଼ ଯୋଡ଼ି ହେଇଯିବ ଆଉ ସେ ଭଲ ରେଜଲ୍ଟ ପାଇବ, ଯାହାଦ୍ୱାରା କି ସେ ନିଶ୍ଚୟ ଆଗ ଭଳିଆ ଅବସ୍ଥାକୁ ଫେରିଆସିବ। କିନ୍ତୁ ଯେତେବେଳେ ବୟସ ବଢ଼ିଯାଏ, ସେଇ ଅପରେସନ୍ ଗୁଡ଼ାକ କଲାବେଳକୁ ରିସ୍କ ଆହୁରି ବଢ଼ିଯାଏ। କେବଳ ଆଜି ପ୍ଲେଟ୍ଟାଏ ଲଗେଇଲେ, ରଡ଼୍ଟାଏ ବସେଇଲେ, ସେତିକିରେ ସେ ବୟସ୍କ ଲୋକର ଯେଉଁ ଚିକିତ୍ସାଟା ହେବ, ତାର ଗୋଟେ ଘର ଲୋକଙ୍କର ବି ଗୋଟେ ଭୟ ଥାଏ, ଏଇଟା ଆମେ କରିବା କି ନ କରିବା। ତେଣୁ ବେଳେବେଳେ ସେମାନେ ଆମକୁ ପଚାରନ୍ତି କ'ଣ କରିବା।
ଆଜ୍ଞା, ନିହାତି ଭାବରେ ଚିନ୍ତା ବଢ଼େ ଯେତେବେଳେ। ପ୍ରଫେସର ପାତ୍ର, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ, ଆମେ ସାଧାରଣତଃ ଯୁବାବସ୍ଥାରେ ଯେଉଁମାନେ ହାଡ଼ଭଙ୍ଗା ଜନିତ ସମସ୍ୟା ଦେଇ ଗତି କରନ୍ତି କିମ୍ବା ଗଣ୍ଠି ସମସ୍ୟା ଜନିତ କୌଣସି ସମସ୍ୟା ଦେଇକି ସେମାନେ ଗତି କରନ୍ତି, ସେ ସମୟରେ ଆମମାନଙ୍କର ଏତେ ଅଧିକ ଚିନ୍ତା ନଥାଏ। କିନ୍ତୁ କାହିଁକି ଗୁରୁତ୍ୱ ବଢ଼ିଯାଏ ବୟସ୍କଙ୍କ କ୍ଷେତ୍ରରେ?
ଦେଖନ୍ତୁ, ବୟସ୍କମାନଙ୍କ କ୍ଷେତ୍ରରେ କ'ଣ ହୁଏ, ଅଷ୍ଟିଓପୋରୋସିସ୍ ବିଷୟରେ ଆପଣ ସମସ୍ତେ ଶୁଣିଥିବେ। ଏଇଟା ଅଧିକାଂଶତଃ ବୟସ ଜନିତ ଅଷ୍ଟିଓପୋରୋସିସ୍। ବୟସ ଯେତେବେଳେ ବଢ଼ି ବଢ଼ି ଚାଲେ, ଆମ ଦେହରେ ଯେଉଁ ଅସ୍ଥି ତିଆରି ହେଉଛି, ପ୍ଲସ୍ ଅସ୍ଥି କ୍ଷୟ ହେଉଛି। ଦୁଇଟା ଯାକ ପ୍ରୋସେସ୍ ସାଇମଲ୍ଟେନିୟସଲି ଚାଲିଥାଏ। କିନ୍ତୁ ଯେତେ ବୟସ ବଢ଼ି ବଢ଼ି ଚାଲିଲା, ୟା ବାଲାନ୍ସଟା ଗଡ଼ବଡ଼ ହେଇଯାଏ। ଏଥିରେ ଅସ୍ଥି ତିଆରି ହେବା କମି କମିଯାଏ, ଅସ୍ଥି କ୍ଷୟ ହେବାଟା ବଢ଼ି ବଢ଼ିଯାଏ। ତା ଦ୍ୱାରା ଅଷ୍ଟିଓପୋରୋସିସ୍ ହୁଏ। ଅଷ୍ଟିଓପୋରୋସିସ୍ ହେଇଗଲେ ଏଥିରେ ହାଡ଼ ଭାଙ୍ଗିବାଟା ସହଜ ହେଇଯାଏ। ଅଳ୍ପ ଆଘାତରେ ଭାଙ୍ଗି ଯାଇପାରେ। ଟିକେ ପଡ଼ିଗଲେ, ଝୁଣ୍ଟିଗଲେ, ଏତିକିରେ ମଧ୍ୟ ଫ୍ରାକ୍ଚର ହେଇଯାଇପାରେ, ଯେଉଁଥିରେ କି ଗୋଟେ ୟଙ୍ଗ ଲୋକର ସେମିତି ଫ୍ରାକ୍ଚର ହେଇନଥାନ୍ତା। ତେଣୁ ତା ସହିତ ଯେତେବେଳେ ଟ୍ରିଟମେଣ୍ଟ ଆମେ କରିବା, ସେଥିରେ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୁଏ। ଗୋଟେ ୟଙ୍ଗ ଲୋକର ହାଡ଼ ଯେତେ ସୁବିଧାରେ, ଭଲରେ ଆଉ ନିରାପଦରେ ଯୋଡ଼ିବ, ସେଭଳିଆ ଆମେ ଦେଖିବାକୁ ପାଉନାହିଁ ଆମେ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ। ସେଥିପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ, ଯେଉଁଥିପାଇଁ ଆମକୁ ବିଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡ଼େ।
ଆଜ୍ଞା, ପ୍ରଫେସର ମହାନ୍ତି, ଟିକେ ଆପଣଙ୍କଠୁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଆଶା କରିବି। ଯେତେବେଳେ ଆମେ ଫ୍ରାକ୍ଚର କଥା କହୁଛେ, କେଉଁ କେଉଁ ଅଙ୍ଗରେ ବୟସ୍କମାନଙ୍କର ଫ୍ରାକ୍ଚର ହେବାର ସମ୍ଭାବନା ଅଧିକ ଥାଏ ଏବଂ ଗୁରୁତ୍ୱ ମଧ୍ୟ ବଢ଼ିଯାଏ ସେସବୁ ଅଙ୍ଗରେ ଫ୍ରାକ୍ଚର ହେଲେ?
ଏବଂ ସାଧାରଣ କଥା, ଆମେ ସବୁବେଳେ ଭାବୁ ଜଣେ ଲୋକ ପଡ଼ିଗଲେ ନିଶ୍ଚୟ ହାତଠୁ ଆରମ୍ଭ କରି ଗୋଡ଼ ଯାଏ ବିଭିନ୍ନ ଜାଗାରେ ଭାଙ୍ଗିପାରେ। କିନ୍ତୁ ଦେଖାଯାଏ ଅଣ୍ଟା ହାଡ଼ ଯେଉଁଟା ଭାଙ୍ଗେ, ଆମେ ଯେଉଁଟା ଫିମର ଫ୍ରାକ୍ଚର ନେକ୍ଟା କହୁ, ଅଣ୍ଟାର ଯେଉଁ ନେକ୍ ଫିମରର ଫ୍ରାକ୍ଚର ବଡ଼ କମନ୍। ଏଇଟା ଦେଖାହେଇଛି, ବୟସ୍କ ଲୋକ ପଡ଼ିଗଲେ ପ୍ରାୟ ସେଇ ଜିନିଷଟା ଭାଙ୍ଗେ। ଆଉ ଆମେ ପିଲାମାନଙ୍କୁ, ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କୁ ବୁଝଉ ଯେ ଏଇ ଯେଉଁ ଫ୍ରାକ୍ଚରଟା ଯେଉଁଟା ହେଉଛି, ଯେଉଁଟା ଅଣ୍ଟାରେ ହେଉଛି ବା ପେଲଭିସ୍ ପାଖରେ ଯେଉଁ ଫ୍ରାକ୍ଚର ହେଉଛି, so people come to this world through the pelvis, but they go out through the neck of femur. ଏତେ କମନ୍ ଯେ ନର୍ମାଲି ବୟସ୍କ ଲୋକ ଯଦି ନେକ୍ ଅଫ୍ ଫିମର ଫ୍ରାକ୍ଚର ହେଲା, ଅଣ୍ଟାର ଯେଉଁ ଫ୍ରାକ୍ଚରଟା ଯୋଗୁଁ ଅଧିକାଂଶ ମୃତ୍ୟୁବରଣ କରନ୍ତି। ତେଣୁ ସେ ଅନୁସାରେ ଡାକ୍ତରମାନେ ଆମେ ଚେଷ୍ଟା କରୁ ଯେତେ ଜଲ୍ଦି ତାର କିଛି ଗୋଟେ ଚିକିତ୍ସା କରିବା, ଯାହାଦ୍ୱାରା ଏ ଲୋକ ଖଟରେ ପଡ଼ିକି ରହିପାରିବେନି, ଯେତେ ଜଲ୍ଦି ଆଟଲିଷ୍ଟ ନିଜେ ବସିପାରିବେ, ଉଠିପାରିବେ। ତେଣୁ ବୟସ୍କ ଲୋକଙ୍କର ଦେଖାଯାଏ ଯେ ଏଇ ଯେଉଁ ହାଡ଼, ବିଶେଷତଃ ଅଣ୍ଟା ହାଡ଼ଟା ସବୁଠୁ କମନ୍ ଫ୍ରାକ୍ଚର ହୁଏ। ଇଭେନ୍ ଆଉ ଗୋଟେ ଜାଗା ଦେଖିବେ, ସ୍ପାଇନ୍ ଫ୍ରାକ୍ଚର। ସାଧାରଣ ସ୍ତ୍ରୀ ଲୋକମାନଙ୍କର ଯେଉଁମାନଙ୍କର ଅଷ୍ଟିଓପୋରୋସିସ୍ ବେଶୀ ହେଇଯାଇଥାଏ, ଆମେ ଇଭେନ୍ ଦେଖିଛୁ ରିକ୍ସାରେ ବସିକି ଯାଇଥିବ ସ୍ତ୍ରୀ ଲୋକ ଜଣେ, ହଠାତ୍ ରିକ୍ସାଟା ଟିକେ ଜର୍କ ହେଇଗଲେ ତାପରେ କହନ୍ତି ମୋର ଅଣ୍ଟା କାଟିଲା, ତାଙ୍କର ପିଠିର ହାଡ଼ ପାଖରେ ପ୍ରେସର ହେଲା। ଆମେ ଆଣି ତାଙ୍କୁ ଏକ୍ସରେ କରି ଦେଖିଲା ବେଳକୁ ସେଇଟା କମ୍ପ୍ରେସନ୍ ଫ୍ରାକ୍ଚର ହେଇଯାଇଥାଏ। ଏଇଟା ବଡ଼ କମନ୍, ଜଣାପଡ଼େନି। ବୟସ ଯେତେ ବଢ଼ିଯିବ, ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଏ ଅଣ୍ଟା ହାଡ଼ ଭର୍ଟିବ୍ରା ଫ୍ରାକ୍ଚର ବଡ଼ କମନ୍।
ଆଚ୍ଛା, ଏସବୁ ଭିତରେ ବୟସ୍କଙ୍କ ପାଇଁ ତ ସମସ୍ତେ ଚିନ୍ତାଗ୍ରସ୍ତ ଥାଆନ୍ତି, କାହିଁକିନା ଘରେ ଯେଉଁମାନେ ତାଙ୍କର କେୟାର ନେବାକୁ ଥାଆନ୍ତି, ସେମାନଙ୍କର ବି ଚିନ୍ତା ବଢ଼ିଯାଇଥାଏ ଯଦି ଟିକେ ଏପଟ ସେପଟ ହୁଏ। ବେଳେବେଳେ ଦେଖିଛୁ ଆମେ ସାଧାରଣ ସର୍ଫେସ୍ରେ ବି ଲୋକ ଚାଲିକି ଗଲାବେଳକୁ ଆଙ୍ଗୁଠି ମୋଡ଼ି ହେଇକି ଆଙ୍ଗୁଠି ଗଣ୍ଠି ଭାଙ୍ଗିଯିବା କିମ୍ବା ଜଏଣ୍ଟ କିଛି କିଛି ଛୋଟ ଛୋଟ ଜିନିଷ, ସେମାନେ ଯଦି ଟିକିଏ କନସିୟସ୍ ନହେଲେ ତାହେଲେ ସେଇ ସମୟରେ ଫ୍ରାକ୍ଚର କିମ୍ବା କୌଣସି ଏମିତି ନଜରକୁ ଆସେ ଏମିତି ସମସ୍ୟା, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ସଲ୍ଭ କରିବା ପାଇଁ ହୁଏତ ଟିକେ କାଠିକର ପାଠ ପଡ଼ୁଥିବ। ପ୍ରଫେସର ପାତ୍ର, ଟିକେ ଏନେଇକି ଜାଣିବାକୁ ଚାହିଁବୁ, ବୟସ୍କମାନେ ପ୍ରାୟତଃ ଅନ୍ୟ ସବୁ ଗୁରୁତର ରୋଗରେ ବି ପୀଡ଼ିତ ଥାଆନ୍ତି। କୋମରବିଡ୍ ଇସ୍ୟୁଜ୍ ପ୍ରାୟତଃ ଘରେ ଘରେ ରହୁଛି। ଡାଇବେଟିସ୍ରେ ପୀଡ଼ିତ ରହୁଛନ୍ତି, ହାଇ ବିପିରେ ପୀଡ଼ିତ ରହୁଛନ୍ତି, ତା ସହିତ ଓବେସ୍ ବି ପ୍ରାୟ ପେସେଣ୍ଟ ଦେଖିବାକୁ ମିଳୁଛନ୍ତି। ତ ସେ କେସ୍ରେ ଯଦି ସେମାନଙ୍କର ସେମିତି କିଛି ଫ୍ରାକ୍ଚର ସାମ୍ନାକୁ ଆସିଲା, ତାହେଲେ ହେକ୍ଟିକ୍ ରହିବ ନିହାତି ଟ୍ରିଟମେଣ୍ଟ।
ଏଇ ଯେଉଁ ସବୁ କଣ୍ଡିସନ୍ ଆପଣ କହିଲେ, ଡାଇବେଟିସ୍ ହେଲା, ଓବେସିଟି ହେଲା, ହାର୍ଟ ପ୍ରୋବ୍ଲେମ୍, ଲଙ୍ଗସ୍ ପ୍ରୋବ୍ଲେମ୍, ଛାତିର କିଛି ଅସୁବିଧା, ଏସବୁ କ୍ଷେତ୍ରରେ ଯେତେବେଳେ ଏ ପେସେଣ୍ଟମାନଙ୍କୁ ଆମେ ଟ୍ରିଟ୍ କରୁ, ଆମ ପାଇଁ ଚ୍ୟାଲେଞ୍ଜ ବଢ଼ିଯାଏ। କାରଣ ଏମାନଙ୍କ କ୍ଷେତ୍ରରେ କମ୍ପ୍ଲିକେସନ୍ ହେବାର ପସିବିଲିଟି ବେଶୀ ଥାଏ। ଗୋଟେ ସହଜ ଅପରେସନଟା କଷ୍ଟସାଧ୍ୟ ହେଇଯାଇପାରେ। ଉଣ୍ଡ ହିଲିଂ, ଯେଉଁଟା ଘା ଶୁଖିବାରେ, ଅପରେସନ୍ ଜାଗାରେ ଘା ଶୁଖିବାରେ ପ୍ରୋବ୍ଲେମ୍ ସମସ୍ୟା ହେଇପାରେ। ଡାଇବେଟିସ୍ ଆପଣ ଜାଣିଛନ୍ତି, ଡାଇବେଟିସ୍ରେ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକା। ତେଣୁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ। ତେଣୁ ଆମକୁ ଏସବୁ ରୋଗକୁ ନେଇକି ଆମକୁ ଟିକେ ଆଗରୁ ନିରାକରଣ କରିବାକୁ ପଡ଼େ। ପାଥୋଲୋଜିକାଲ ଟେଷ୍ଟ କରି, ଏକ୍ସରେ ଏବଂ ଅନ୍ୟାନ୍ୟ ବିଭିନ୍ନ ଯାହା ଇନଭେଷ୍ଟିଗେସନ୍ ଅଛି କରି ପେସେଣ୍ଟମାନଙ୍କୁ ଆମକୁ ଅପ୍ଟିମାଇଜ୍ କରିବାକୁ ପଡ଼ିବ ଯାହା ବି କିଛି ଗୋଟେ ଟ୍ରିଟମେଣ୍ଟ ଦେବା ପୂର୍ବରୁ। ଆଉ ସେଇ ହିସାବରେ ଆମେ ମଧ୍ୟ ଡିସାଇଡ଼୍ କରୁ ଯେ ଏଇ ପେସେଣ୍ଟ ଜଣକ ଅପରେସନ୍ ପାଇଁ ସୁଇଟେବୁଲ୍ ଅଛନ୍ତି କି ଏଇ ପେସେଣ୍ଟ ଜଣକ ଅପରେସନ୍ ପାଇଁ ସୁଇଟେବୁଲ୍ ନାହାନ୍ତି। ଏଥିରେ ଆନାସ୍ଥେସିଆ ଡକ୍ଟରମାନେ ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ସେଥିରେ ଆମେ ଡିସିସନ୍ ନେଇପାରିବା କାହାକୁ ଅପରେସନ୍ କଲେ ଆମେ ଅପ୍ଟିମମ୍ ରେଜଲ୍ଟ ପାଇପାରିବା ଆଉ କେଉଁ କ୍ଷେତ୍ରରେ ଆମେ ଅପରେସନଟାକୁ ଆଭଏଡ଼ କରିବା ଉଚିତ। ଏସବୁକୁ ଦେଖିବାକୁ ପଡ଼ିବ ଆମକୁ ବୟସ୍କଙ୍କ କ୍ଷେତ୍ରରେ।
ଆଚ୍ଛା ପ୍ରଫେସର ମହାନ୍ତି, ସିମ୍ପଟମ୍ ପ୍ରାୟତଃ ସମାନ ରହିଥାଏ, କାହିଁକିନା ବୟସ୍କଙ୍କ କ୍ଷେତ୍ରରେ ପେନ୍ ହୁଏତ ଅଧିକ ମାତ୍ରାରେ ଅନୁଭୂତ ହେଉଥିବା କଥା ସେମାନେ କମ୍ପ୍ଲେନ୍ କରିଥାନ୍ତି। ବେଳେବେଳେ ଏମିତି ହୋଇଥାଏ କି କାଉନସେଲିଂ ସମୟରେ ଆପଣଙ୍କୁ ଏକ୍ସଟ୍ରା ଟଫ୍, ମାନେ ଟଫ୍ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିଥାଏ କିମ୍ବା ସେମାନଙ୍କୁ ବୁଝେଇବାକୁ ପଡ଼ିଥାଏ ସେମାନଙ୍କର କଣ୍ଡିସନ ନେଇ? କାଉନସେଲିଂଟା କେମିତି କ'ଣ ରହିଥାଏ?
କାଉନସିଲିଂ କଥା କ'ଣ, ଯେତେବେଳେ ଆପଣ ଜଣେ ବୟସ୍କ ଲୋକକୁ ନେଇକରି ଆସିଲେ ପେସେଣ୍ଟର ଲୋକମାନେ, ତାଙ୍କୁ ପ୍ରଥମେ ଆମେ ଜାଣିଲେ ତାଙ୍କ ପୁଅ ଆଣିଛନ୍ତି କି ବୋହୂ ଆଣିଛନ୍ତି, ଜଣେ କି ହସ୍ପିଟାଲରେ ଆଣି ପହଞ୍ଚାଇଲେ ବା ମୋ ପାଖରେ ପହଞ୍ଚାଇଲେ ବା ମୁଁ ଗଲି ଘରେ ତାଙ୍କୁ ଦେଖିଲି। ପ୍ରଥମ ତାଙ୍କର କୋଶ୍ଚିନ୍ ହୁଏ ଯେ ଏଇଟା ରିସ୍କ ଅଛି କି ନାହିଁ। ବୟସ୍କ ଲୋକ ଜଣେ ଖଟରେ ପଡ଼ିକି ଯଦି ରହିଗଲେ।
ରିସ୍କ କ'ଣ, ଜୀବନ ବି ଚାଲି ଯାଇପାରେ। ତେଣୁ ଆମେ ତାଙ୍କୁ ବୁଝାଉ ଯେ ଯଦି ଆମେ ତାଙ୍କର ଫ୍ରାକ୍ଚରଟାକୁ ଯେତେ ଜଲ୍ଦି ଫିକ୍ସ କରିଦେବା, ତାହେଲେ ଆଟଲିଷ୍ଟ ସେ ବସିପାରିବେ। କାଲି ଦରକାର ହେଲେ ତାଙ୍କୁ ଧରିକି ଆମେ ଉଠିକି ଚଲେଇବା। ଏଇଟା କିନ୍ତୁ ସମୟ ଲାଗିପାରେ, 3 ମାସ, 6 ମାସ, 8 ମାସ। ଆଜିକାଲି ଯେମିତି ହେଉଛି, ବୟସ୍କ ଲୋକ ଜଣେ ଯେତେବେଳେ ରହିଲେ ତାଙ୍କ ପାଖରେ ପିଲାପିଲି ପ୍ରାୟ ରହିପାରୁନାହାନ୍ତି। ପିଲା ଚାକିରି କଲେ, ବାହାରକୁ ପଳେଇଲେ। ଯଦି ଜଣେ ଲୋକ ଅଛି, ସେ ଅପେକ୍ଷା କରୁଛି ଆଉ ଚାରି ଜଣ ଲୋକ ଆସି ଡିସିସନ୍ ନେବେ। ବେଳେବେଳେ ଆରି ଯୋଗୁଁ ଆମର ସମୟଟା ନଷ୍ଟ ହେଇଯାଏ। ଯଦି ତାଙ୍କର ଇନ୍ସୁରାନ୍ସ କିଛି ନାହିଁ, ଯଦି ସାଧାରଣ ଲୋକ ତାଙ୍କର କାର୍ଡ଼ ଅଛି, ସରକାରୀ ହସ୍ପିଟାଲରେ ଚିକିତ୍ସା ହେଇପାରୁଛନ୍ତି, ତ ସେଠି ଭାବିବାର ନାହିଁ, ଆଡ଼ମିସନ୍ କଲେ, ଚିକିତ୍ସା କଲେ। ଯଦି ସେମାନେ ଅନ୍ୟ ଜାଗାରେ କାର୍ଡ଼ ନାହିଁ, ଚେଷ୍ଟା କରୁଛନ୍ତି କେଉଁଠୁ ପଇସା ଆଣିକି ଖର୍ଚ୍ଚ କରିବେ, ପୁଣି ତାଙ୍କ ଉପରେ ସେଇ ଯେଉଁ ଡିସିସନ୍ଟା ନେଲାବେଳେ ସେମାନେ ତିନିଟା ଜିନିଷ ଆମେ ଦେଖୁ: ଲୋକବଳ, ମନୋବଳ, ଧନବଳ। ପଇସାଟା ହଠାତ୍ କେହି ଦେବେନି। ଧରନ୍ତୁ ସେ ଯୋଗାଡ଼ ବି କଲେ, ତାଙ୍କ ଘର ଲୋକ ପେସେଣ୍ଟର ମନୋବଳ ପାଇଁ ପେସେଣ୍ଟକୁ ଆମେ ବୁଝେଇଦେଲୁ ଯେ ବାବା, ତୁମର ଅପରେସନ୍ ହେବ, ଜରୁରୀ ଦରକାର, କଷ୍ଟ ପାଇବନି, ଅପରେସନ୍ ବେଳେ ତୁମକୁ କଷ୍ଟ ହେବନି, ପରେ ସମୟ ଲାଗିବ। ଆମେ ପେସେଣ୍ଟକୁ ବୁଝେଇବା ବଡ଼ ସହଜ ହୁଏ ବେଳେବେଳେ। କିନ୍ତୁ ଦେଖୁ ଆମେ ଘର ଲୋକଙ୍କୁ କାଉନସେଲିଂ କରିବା ଡିଫିକଲ୍ଟ ହୁଏ। ତାର କାରଣ ହେଉଛି ଯେତେବେଳେ ଲୋକବଳ ଆଉ ଧନବଳ କଥା ଉଠେ, ସେତେବେଳେ ତାଙ୍କ ଭିତରେ ଡିଭିଜନ ହୁଏ, କିଏ ଆସିବ, କିଏ ଦେଖିବ। ବେଳେବେଳେ ହଠାତ୍ ଗୋଟେ ଲୋକ, ମୁଁ ମାର୍କ କରିଛି, ବେଳେବେଳେ ମୋତେ ବ୍ୟସ୍ତ ଲାଗେ ଯେ ତାଙ୍କର ଜଣେ ଲୋକ ଯିଏ ନିଜର ନୁହେଁ, କିନ୍ତୁ ସିଏ ଆସି ତାର ଗୋଟେ ଆଡ଼ଭାଇସ୍ ଦେଇ, ନାଇଁ ନାଇଁ, ଅପରେସନ୍ କରନି, ଏ ବୟସରେ କାହିଁ ଲୋକକୁ ଅପରେସନ୍ କରି ମାରିବ। ତାପରେ ସିଏ ପଳାଏ। ଦେଖିଲା ବେଳକୁ ରୋଗୀଟାକୁ ଅପରେସନ୍ କଲେନି, 2 ଦିନ ପରେ ପଛଆଡ଼େ ବେଡ଼ସୋର ହେଇଗଲା। ତାପରେ ସେମାନେ ଆସି କହନ୍ତି, ଡାକ୍ତର ବାବୁ, ଅପରେସନ୍ କରିଦେଇ ହେବ କି? ସୋ ଆମେ ଯେଉଁ ଟାଇମ୍ଟାରେ ଅର୍ଲି ଚିକିତ୍ସା କରିବାକୁ ଯାଉ, କାଉନସେଲିଂ କରିବା ବଡ଼ ଡିଫିକଲ୍ଟ ହୁଏ। ଆପଣ ଯାହା କହିଲେ, ତାଙ୍କ ଘର ଲୋକଙ୍କୁ ବସେଇ, ଯେଉଁମାନେ ତାଙ୍କ ନିଜ ଲୋକ, ମୁଁ ସବୁବେଳେ ଚେଷ୍ଟା କରେ, ପଚାରେ ସିଧା କଥା, ଏ ରୋଗୀର ଦେଖାଶୁଣା କିଏ କରିବ? ଯଦି ଯିଏ ଦେଖାଶୁଣା କରିବ ତାକୁ ଯଦି ବୁଝେଇ ଦିଆହେଲା, କାଉନସେଲିଂ ବିକମ୍ସ ଭେରି ଇଜି।
ନିହାତି। ଏବେ ଟିକେ ଆସିବା ଟ୍ରିଟମେଣ୍ଟକୁ, କ'ଣ କେମିତି ଟ୍ରିଟମେଣ୍ଟ କରାଯାଏ। ଯେତେବେଳେ ସର୍ଜରୀ ଗୋଟେ ଅପସନ୍ ବୋଲି ପୂର୍ବରୁ ପରିଗଣିତ ହେଉଥିଲା, ବର୍ତ୍ତମାନ ଆମେ ଦେଖିଲୁଣି ସର୍ଜରୀ ଏକମାତ୍ର ବିକଳ୍ପ ପ୍ରାୟତଃ ରୋଗୀଙ୍କ କେସ୍ରେ ଦେଖିବାକୁ ମିଳୁଛି। କାହିଁକିନା ହୁଏତ କଣ୍ଡିସନ ସେମିତି ସାମ୍ନାକୁ ଆସୁଥିବ କିମ୍ବା ଆପଣ କହିପାରନ୍ତି ପେସେଣ୍ଟଙ୍କର ଅବହେଳା ଯୋଗୁଁ କିମ୍ବା ପେସେଣ୍ଟଙ୍କର ସମ୍ପର୍କୀୟମାନଙ୍କର ଅବହେଳା ଯୋଗୁଁ କଣ୍ଡିସନ ଏତେ କ୍ରିଟିକାଲ ହେଇଯାଏ, ବେଳେବେଳେ ସର୍ଜରୀ ହିଁ ଗୋଟିଏ ଅପସନ୍ ରହିଥାଏ। ପ୍ରଫେସର ପାତ୍ର, ଟିକେ ଆପଣଙ୍କଠୁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଆଶା କରିବି। ଯେତେବେଳେ ସର୍ଜରୀ ଗୋଟିଏ ମାତ୍ର ବିକଳ୍ପ ହେଇକି ରହିଯାଏ, କ'ଣ ସେ କଣ୍ଡିସନ ଅଛି ଯେତେବେଳେ ଆପଣ ଡିସାଇଡ୍ କରନ୍ତି ପେସେଣ୍ଟଙ୍କର ଦେଖିକି କି ହଁ, ଏଇ କେସ୍ରେ କେବଳ କଣ୍ଡିସନ ହିଁ, କେବଳ ସର୍ଜରୀ ହିଁ କରିହେବ ଏବଂ ସର୍ଜରୀ ହିଁ ଗୋଟିଏ ସଲ୍ୟୁସନ୍ ୟାର?
ଦେଖନ୍ତୁ, ଯେମିତି ଆମେ ଟିକେ ଆଗରୁ ଡିସ୍କସନ୍ କରୁଥିଲେ ହିପ୍ ଫ୍ରାକ୍ଚର ବିଷୟରେ। ମାନେ ଆମେ ସମସ୍ତେ ଜାଣିବା କଥା ଯେ ହିପ୍ ଫ୍ରାକ୍ଚର ଗୋଟେ ଏମିତି ଫ୍ରାକ୍ଚର ଯାହାଦ୍ୱାରା ଷ୍ଟାଟିଷ୍ଟିକ୍ସ କହୁଛି ଯେ ବର୍ଷେ ଭିତରେ ତା ଭିତରୁ 30% ଲୋକ ନିଜର ଜୀବନ ହରାଇବେ। ଏଇଟା ହିପ୍ ଫ୍ରାକ୍ଚରର କମ୍ପ୍ଲିକେସନ୍। ତେଣୁ ଏଭଳିଆ ଫ୍ରାକ୍ଚର ଯଦି ଆମେ ଟ୍ରିଟମେଣ୍ଟ ନ କରିବା, ତାହେଲେ ଅନେକ ଅସୁବିଧାରେ ପଡ଼ିବେ ପେସେଣ୍ଟ ମାନେ। ଆମର ଗୋଟେ କଥା ଅଛି, "Movement is life, life is movement." ଆମେ ଚଳଚଞ୍ଚଳ ରହିବା ପାଇଁ ଜନ୍ମ ନେଇଛୁ। ଆମେ ସ୍ଥିର ହେଇକି ବସି ରହିଲେ, ପଡ଼ି ରହିଲେ ଆମ ସ୍ୱାସ୍ଥ୍ୟ କେବେ ଭଲ ରହିପାରିବ ନାହିଁ। ବୟସ୍କ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏଇଟା ବେଶୀ। ସେମାନେ ଯେତେ ଆକ୍ଟିଭ ରହିବେ, ଅଲରେଡ଼ି ସେମାନେ ୱିକ୍ ହେଇଗଲେଣି, ତେଣୁ ଯେତେ ତାଙ୍କୁ ଆକ୍ଟିଭ କରିବା, ଯେତେ ଶୀଘ୍ର ସେମାନେ ଠିଆ ହେବେ, ଚାଲିବେ, ମୁଭମେଣ୍ଟ କରିବେ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଅଦରୱାଇଜ୍ ବିଭିନ୍ନ ପ୍ରକାର କମ୍ପ୍ଲିକେସନର ସମ୍ମୁଖୀନ ହେବେ। ତେଣୁ ଆମେ ତାଙ୍କୁ ଆଡ଼ଭାଇସ୍ କରୁ ଯେ ବୟସ୍କ କ୍ଷେତ୍ରରେ ଅପରେସନ୍ ବେଶୀ ଦରକାର ଆଉ ବେଶୀ ଜଲ୍ଦି ଦରକାର। ଯେତେ ଶୀଘ୍ର ସେମାନେ ଅପରେଟେଡ଼ ହେଇଯିବେ, ଫ୍ରାକ୍ଚରଟା ଫିକ୍ସ ହେଇଗଲା, ତାପରେ ଆମେ ତାଙ୍କୁ ଜଲ୍ଦି ଫିଜିଓଥେରାପିକ ସାହାଯ୍ୟରେ ଆମେ ତାଙ୍କୁ ଠିଆ କରାଇ ପାରିବା, ବସେଇ ପାରିବା, ମୁଭମେଣ୍ଟ କରାଇ ପାରିବା। ଏସବୁ ଜିନିଷ ଆରମ୍ଭ ହେଇଯାଇପାରିବ। ଯେତେ ଶୀଘ୍ର ଆରମ୍ଭ ହେଇଯିବ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ସେତେ ଅଧିକ ଭଲ। ତେଣୁ ବିଭିନ୍ନ ବିଭିନ୍ନ ଲୋକ ତ ବିଭିନ୍ନ କଥା କହିବେ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ହେଉଛି ସବୁଠୁ ମୂଲ୍ୟବାନ ତାଙ୍କ ପାଇଁ। ତେଣୁ ଯଦି ଡାକ୍ତର ଜଣେ, ଏକ୍ସପିରିଏନ୍ସ ଡକ୍ଟର ଜଣେ କହୁଛନ୍ତି ଯେ ଏ କ୍ଷେତ୍ରରେ ଅପରେସନ୍ କଲେ ଆପଣ ବେନିଫିଟେଡ଼ ହେବେ, ତାହେଲେ ସେ କଥାକୁ ବିଶ୍ୱାସ କରି ସେଇ ହିସାବରେ ତାଙ୍କ ପରାମର୍ଶରେ ଚାଲିବା କଥା।
ଆଚ୍ଛା ସାର୍, ସେଇ କଣ୍ଡିସନରେ ରିସ୍କର ମାତ୍ରା କ'ଣ କେମିତି?
ଦେଖନ୍ତୁ, ବୟସ୍କମାନଙ୍କ କ୍ଷେତ୍ରରେ ରିସ୍କ ତ ନିଶ୍ଚିତ ଭାବରେ ଅଧିକା। ଗୋଟେ 30 ବର୍ଷର ପେସେଣ୍ଟର ଯାହା ଟ୍ରିଟମେଣ୍ଟରେ ଯେତିକି ରିସ୍କ ଅଛି, ଜଣେ 70 ବର୍ଷ କ୍ଷେତ୍ରରେ ତାଠୁ ଅଧିକା ରିସ୍କ ଅଛି। There is no doubt about it. But ମୁଁ ଯେମିତି କହିଲି, ହିପ୍ ଫ୍ରାକ୍ଚର, ଏଇ ପେସେଣ୍ଟକୁ ଯଦି ଆମେ ଅପରେସନ୍ କରିବା, ରିସ୍କ ଅଧିକା ଅଛି। ମେ ବି ତାଙ୍କ ଅପରେସନ୍ କିଛି ଗୋଟେ କମ୍ପ୍ଲିକେସନ୍ ହେଇପାରେ, କିଛି ଆନେସ୍ଥେସିଆ କମ୍ପ୍ଲିକେସନ୍ ହେଇପାରେ, ଆଇସିୟୁ ଯାଇପାରନ୍ତି। ଅତି ରେୟାର କଣ୍ଡିସନରେ may be 1 or 2% କେସ୍ରେ ଇଭିନ୍ ଅପରେସନ୍ ସମୟରେ ଡେଥ୍ ବି ହେଇପାରେ। କିନ୍ତୁ ଅନ୍ୟ ଦିଗଟା ଆପଣ ଭାବନ୍ତୁ, ଆର ପାର୍ଟରେ ହେଲା, ଯଦି ଆମେ ତାଙ୍କୁ କିଛି ନ କରିବା, ସେ ବେଡ଼୍ରେ ପଡ଼ିକି ରହିବେ। ତାପରେ ଯେମିତି ସାର୍ କହିଲେ, ବେଡ୍ ସୋର୍ ହେବ, ୟୁରିନ୍ ଇନଫେକ୍ସନ୍ ହେବ, ଛାତି ଇନଫେକ୍ସନ୍ ହେବ, ଘର ଲୋକ ଝାଡ଼ା ପରିସ୍ରା ଠିକ୍ରେ କରିପାରୁନଥିବେ। କଷ୍ଟରେ କଷ୍ଟରେ ହନ୍ତସନ୍ତ ହେଇକି ସିଏ 3-4 ମାସ ଭିତରେ ଜୀବନ ତ୍ୟାଗ କରିବ। କେଉଁଟା ସୁବିଧା? ଆମେ ରିସ୍କ ନେଇକି ପେସେଣ୍ଟକୁ ଜଲ୍ଦି ଫିଟ୍ କରିବା ପାଇଁ ଚେଷ୍ଟା କରିବା ନା ଜଣେ ଲୋକ ତାଙ୍କର ଲାଇଫ୍ର ଏଣ୍ଡ ଟାଇମ୍ରେ କଷ୍ଟ ପାଇ ପାଇ 3-4 ମାସରେ ଜୀବନ ଦୁନିଆରୁ ଯିବେ? ଏଇଟା I think ଏଥିରେ ଚଏସ୍ରେ କିଛି ଆଉ ସନ୍ଦେହ ନାହିଁ। ସମସ୍ତେ ରାଜି ହେବେ ଯେ କେଉଁଟା ସୁବିଧା, କେଉଁଟା ଭଲ।
ହଁ, ନିହାତି ଭାବରେ ସେ ନେଇକି ନିଜେ ଟିକେ ତ୍ୱରିତ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। କଣ୍ଡିସନକୁ ଦେଖି ଯେତେ ଜଲ୍ଦି ନିଷ୍ପତ୍ତି ନେବେ, ସେଇ ହିସାବରେ ଟ୍ରିଟମେଣ୍ଟର ପାଥ୍ ଆପଣଙ୍କ ପାଇଁ ଖୋଲିଯିବ କିମ୍ବା ଟ୍ରିଟମେଣ୍ଟ ପରେ ଆପଣ ଟିକେ ସୁସ୍ଥ ହୋଇପାରିବେ, ଆପଣଙ୍କର ଯେଉଁମାନେ ବନ୍ଧୁବାନ୍ଧବ ଅଛନ୍ତି ସେମାନେ ବି ସୁସ୍ଥ ହୋଇପାରିବେ ଏଇ ବୟସ ବଢ଼ିଲା ପରେ। ଆଚ୍ଛା, ଯେତେବେଳେ ଆମେ ସର୍ଜରୀ କଥା କହୁଥିଲେ, ପ୍ରଫେସର ତନ୍ମୟ ମହାନ୍ତି, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସର୍ଜରୀ କଥା ଯେତେବେଳେ କହୁଥିଲେ, ସର୍ଜରୀ ପୂର୍ବରୁ ଆପଣ ପେସେଣ୍ଟଙ୍କର କ'ଣ କ'ଣ କଣ୍ଡିସନ ଦେଖିଥାନ୍ତି ଏବଂ ସର୍ଜରୀ ପରେ ସାଇଡ୍ ଇଫେକ୍ଟଟାକୁ କ'ଣ କେମିତି ମେଜର କରାଯାଏ?
ଦେଖନ୍ତୁ, ପ୍ରଥମ କଥା ହେଲା ବୟସ୍କ ଲୋକ। ବୟସ୍କ ଲୋକମାନେ ସେ ପ୍ରକୃତିରେ ଚଲାବୁଲା କରୁଛନ୍ତି ନା ଖଟରେ ପଡ଼ିକି ରହିଛନ୍ତି? ଏମିତି ବି ଲୋକ ଡାକିକିରି ମୋତେ ନେଇଛନ୍ତି, 90 ବର୍ଷ ଉପରକୁ ବୟସ୍କ ଲୋକ ଖଟ ଉପରେ ଥିଲେ, ପଡ଼ିଗଲେ, ଫ୍ରାକ୍ଚର ହେଇଗଲା। ସେ ଲୋକ ଚାଲିବା ଲୋକ ନୁହେଁ। ସେତେବେଳେ ମୋର ଇଚ୍ଛା କମ୍ ସେ କମ୍ ସେ ବଞ୍ଚିକି ରହନ୍ତୁ, କଷ୍ଟ ନ ପାଆନ୍ତୁ। କିନ୍ତୁ ଯେଉଁ ଲୋକଟି ଆଗରୁ ବୟସ ହେଲେ ବି 75, ସେ ସାଇକେଲ ଚଲେଇ ବାହାରେ ବୁଲୁଥିଲେ, ଆମେ ସବୁବେଳେ ଚେଷ୍ଟା କରିବା କେମିତି ସେ ପୂର୍ବ ଅବସ୍ଥାକୁ ଫେରି ଆସୁ। ସେ ଯଦି ସାଇକେଲ ଚଲାଉଥିଲେ, ଫିଟ୍ ରହନ୍ତୁ ପୁଣି ସାଇକେଲ ଚଲାଇବା ପାଇଁ। ସେତିକି ଫିଟନେସ୍କୁ ଆଣିବାକୁ ହେଲେ ଆମେ ପେସେଣ୍ଟକୁ ବୁଝେଇବାକୁ ହେବ, ଦେଖିବାକୁ ହେବ ଯେ ଆମେ କ'ଣ କ'ଣ ସେତେବେଳେ ଯେଉଁ ଅପରେସନ୍ କରିବା, ସେ ଅପରେସନ୍ ଯେଉଁ ଅପରେସନ୍ଟାକୁ 3 ଘଣ୍ଟା 4 ଘଣ୍ଟା ଲାଗିବ, ତା ଅନୁସାରେ ତାଙ୍କର କି କି ରୋଗ ଅଛି। ଧରନ୍ତୁ ଆଜିକାଲି ଦେଖନ୍ତୁ, 60-70 ହେଲା ମାନେ diabetes, blood pressure, heart disease ଏଗୁଡ଼ା କମନ୍। ଆଜିକାଲି ପୁଣି ଅନ୍ୟ ଲୋକଙ୍କୁ ବି ଦେଖିଲେଣି କିଡ଼ନୀ ଡିଜିଜ୍ ହେରିକା ତା ସାଙ୍ଗେ ସବୁ। କିଏ ଟିକେ ଯଦି ଅଭ୍ୟାସ ଅଛି, କିଛି ଖରାପ ଅଭ୍ୟାସ ଅଛି, ମଦ ଫଦ ପିଇଲେ ତାଙ୍କର ଦେଖାଯାଏ ଲିଭର ବି ଖରାପ ଥିବ ଲୋକଟିକୁ। କିନ୍ତୁ ଆମେ ତ ସେଟା କହିକି ରିସ୍କ ଅଛି ବୋଲି ଆମେ ତ ଡିସାଇଡ଼୍ କରିଛେ ଅପରେସନ୍ କରିବା। ତେଣୁ ଆମେ ଚେଷ୍ଟା କରୁ ଗୋଟେ ପ୍ଲାନ୍ ଅଫ୍ ସର୍ଜରୀ କରିବାକୁ, ଯାହାଦ୍ୱାରା ମିନିମମ୍ ରିସ୍କ ପେସେଣ୍ଟ ଉପରେ ରହିବ, ୟାକୁ ଯେଉଁ ଆନାସ୍ଥେସିଆ ଦିଆଯାଉଛି ତାର କମ୍ପ୍ଲିକେସନ୍ କମ୍ ରହିବ ଆଉ ତାର ରିକଭରି ଯେତେ ଜଲ୍ଦି ହେବ। ତେଣୁ ଆମେ ଚେଷ୍ଟା କରୁ କମ୍ ସେ କମ୍ ପେସେଣ୍ଟକୁ ଉଠେଇକି ବସେଇଦେବା, ସେ ନିଜେ ଖିଆପିଆ କରିବ, ତାପରେ ଚଲେଇବାକୁ ଚେଷ୍ଟା କରିବା। ଆଉ ଯଦି ହେଲା ତାର ପୂର୍ବ ଅବସ୍ଥାକୁ ଫେରିବାକୁ ହେଲେ ଯଦି ଚଲାବୁଲା କରୁଥିଲେ ପ୍ରପର୍ ଏକ୍ସରସାଇଜ୍ କରିକୁ ସେଇ କଣ୍ଡିସନକୁ ଆଣିବାକୁ ଚେଷ୍ଟା କରିବା। ତେଣୁ ଆମେ ପ୍ରଥମେ ପେସେଣ୍ଟକୁ ପ୍ରପର୍ ଏକ୍ଜାମିନେସନ୍ କରୁ। ସବୁଠୁ ଗୋଟେ ରିସେଣ୍ଟ ଜିନିଷ ଆମେ ମାର୍କ କରୁଛୁ ଯେ ବୟସ୍କ ଲୋକର ବିଭିନ୍ନ ପ୍ରକାର ପାର୍କିନସନିଜିମ୍ ବା ନ୍ୟୁରୋଲୋଜିକାଲ ଡିଜର୍ଡର ରହେ, ତାର ହାତ ଗୋଡ଼ ଥରୁଛି, ସେ ତ ଆଗରୁ ପ୍ରପର୍ ଚାଲି ପାରୁନଥିଲେ, ଚାଲି ପାରୁନଥିଲେ ବୋଲି ବୋଧେ ପଡ଼ିକିରି ଗୋଡ଼ ହାତ ଭାଙ୍ଗିଛି। ତେଣୁ ତାଙ୍କୁ ଆମେ ବୁଝେଇବାକୁ ହେବ ଯେ ଆଉ ଥରେ ନ ପଡ଼ନ୍ତୁ। ତେଣୁ ଏଇ ଜିନିଷ ଗୁଡ଼ାକ ଆମେ ପ୍ରପରଲି ଦେଖୁ। ଜଣଙ୍କର ଯଦି କାଟରାକ୍ଟ ଥିଲା, ଦେଖିପାରୁନଥିଲେ, ପଡ଼ିଗଲେ, ଆମେ ଖାଲି ଅପରେସନ୍ କରିଦେଲେ ହେବନି। ସେ ଭଲ ହେଲା ପରେ ତାଙ୍କୁ ରିକ୍ୱେଷ୍ଟ କରିବାକୁ ହେବ, ଯେତେ ଜଲ୍ଦି ଆଖିଟାକୁ ଠିକ୍ କରାନ୍ତୁ, ଅପରେସନ୍ କରିଦିଅନ୍ତୁ। ସେଇ ସବୁ ଜିନିଷ ଆମେ ପ୍ରି ଅପରେଟିଭଲି ଦେଖୁ, ତାପରେ ବୁଝୁ ତାଙ୍କୁ।
ନିହାତି ଭାବରେ। ଏବଂ ଆମେ ଟିକେ ଅଧିକା ମଧ୍ୟ ଆଲୋଚନା କରିବା ଏ ନେଇକି, କାହିଁକିନା କେଉଁ କେଉଁ ଦିଗ ପ୍ରତି ଆମକୁ ଟିକେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଯେହେତୁ ବୟସ୍କ ଲୋକ, ୱାନ୍ ସର୍ଜରୀ ହେଲା ପରେ ହିଁ ସବୁ ସମସ୍ୟାର ସମାଧାନ ହୋଇଗଲା, ତାହା ବି ସବୁବେଳେ ଠିକ୍ ନ ହୋଇପାରେ। ସର୍ଜରୀ ପରେ ବି କେତେ ଗୁଡ଼ିଏ ଦିଗ ପ୍ରତି ନଜର ରହିବାର ଆବଶ୍ୟକତା ଅଛି। ତା ପୂର୍ବରୁ ଆମେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।